Hello friend, welcome back to my channel. Hope ଆପଣ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମାଣବସା ଗୁରୁବାର ଲାଷ୍ଟ ପାଳି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସବୁ ଝୋଟି ଫୋଟି ପକେଇଛି। ମୁଁ ଏବେ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲିଣି। ତ ଏବେ ବୋଉ ତାର ପିଠା ବନଉଛି। ଚାଲନ୍ତୁ ଦେଖିବା ଆମର କ'ଣ ଆଜି ପିଠା ବନିଛି ଆଉ ମୁଁ ଝୋଟି କ'ଣ ପକେଇଛି, ଚାଲନ୍ତୁ ଦେଖିବା।
ତ ଦେଖିପାରୁଥିବେ, ମୁଁ ବାହାରେ ସବୁ ଝୋଟି ପକାଇ ଦେଇଥିଲି, ମାନେ ଘର ସାରା ଯାହା ବି ଝୋଟି ପଡ଼ିଛି ସବୁ ମୁଁ ପକାଇ ଦେଇଥିଲି ଟିକେ, ଆଉ ବୋଉ ତା'ର ଠାକୁର ଘରେ କେବଳ ପକାଇଥିଲା। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ଆମର ସବୁ ପିଠା ହେଇଯାଇଥିଲା। ଆମେ ସବୁ ଖାଇ, ମାନେ ଠାକୁରଙ୍କ ପାଖେ ପୂଜା ହେଇସାରିଲା ପରେ ଆମେ ସବୁ ଖାଇଥିଲୁ। ତାପରେ ଆମର ଭାତ ବି ହେଇଯାଇଥିଲା ଖାଇବା ପାଇଁକି, ଆମେ ସବୁ ଖାଇ ଦେଇଥିଲୁ। ଓ ତାପରେ ଆମର ସନ୍ଧ୍ୟାବେଳେ, ମାନେ ଠାକୁରଙ୍କୁ ଉଠା ସରିଲା ପରେ 4ଟା ବେଳକୁ ଆମ ସବୁ ଭୋଗ ବଣ୍ଟା ହେଲା ଆମ ସାହିରେ। ଯେଉଁମାନଙ୍କର ଓଷା ନାହିଁ ଯାହା ଘରେ, ତାଙ୍କୁ ଭୋଗ ଦିଆହେଲା, ମାନେ ପିଠା ବି ଯାହା ବନା ହେଇଥିଲା ଆମର। ତ ଏଇଠି ବହୁତ ସନ୍ଧ୍ୟା ଦେଇଦେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୁରୁବାରର ସ୍ପେଶିଆଲ୍ ଭିଡ଼ିଓଟି, ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।